ବାଙ୍ଗିରିପୋଷି ବ୍ଲକର ସାନ ପଥରଖମ ଗ୍ରାମରେ 5 ମାସ ଧରି ବିଦ୍ୟୁତ୍ ନଥିବାରୁ ଗ୍ରାମବାସୀଙ୍କର ତୀବ୍ର ଉତ୍ତେଜନା। ବାଙ୍ଗିରିପୋଷି ବ୍ଲକର ନିଶ୍ଚିନ୍ତା ପଞ୍ଚାୟତର ସାନ ପଥରଖମ ଗ୍ରାମରେ 5 ମାସ ଧରି ବିଦ୍ୟୁତ୍ ନାହିଁ। ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳର ଗ୍ରାମବାସୀ। ଏହାର ସମାଧାନ କରୁନାହାନ୍ତି ବିଦ୍ୟୁତ୍ ବିଭାଗର ଅଧିକାରୀ। ଫଳରେ ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଛି। ଗ୍ରାମର ଜନସାଧାରଣ କୁହନ୍ତି, ଆମ ଗ୍ରାମକୁ ଯେତେବେଳେ ବିପିଏଲ୍ ଲାଇନ୍ ଆସିଲା, ଆମେ ବହୁତ ଖୁସି ହୋଇଥିଲୁ। କିନ୍ତୁ ଏ ଖୁସି ବେଶୀ ଦିନ ରହିଲା ନାହିଁ। ମାତ୍ର 4 ମାସ ପରେ ବସିଥିବା ଟ୍ରାନ୍ସଫର୍ମରଟିକୁ ଖରାପ ହୋଇଛି କହି ସଜାଇବା ପାଇଁ ଆଜକୁ 5 ମାସ ହେବ ନେଇଯାଇଛନ୍ତି, କିନ୍ତୁ ତାହା ସଜାଡ଼ାଗଲା ନାହିଁ। ଆମ ଗ୍ରାମର ଜନସାଧାରଣ ଆଜକୁ 5 ମାସ ହେବ ଅନ୍ଧାରରେ ରହୁଛନ୍ତି। ଫଳରେ ଆଗାମୀ ଭବିଷ୍ୟତ ପାଇଁ ଆଗକୁ ବଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯାଉଛି। ଏ ବାବଦରେ ବିଦ୍ୟୁତ୍ ବିଭାଗର କୁଳିଅଣା ଏସ୍ଡିଓ କୁହନ୍ତି, ଲାଗିଥିବା ଟ୍ରାନ୍ସଫର୍ମରଟି ପୋଡ଼ିଯାଇଛି, ଏହାର ଗ୍ୟାରେଣ୍ଟି ସମୟ ରହିଛି, ସେହି କମ୍ପାନୀ ନୂଆ ଟ୍ରାନ୍ସଫର୍ମର ଦେବ, ସେଥିପାଇଁ ତାହା ଲାଗିନାହିଁ। ଖୁବ୍ ଶୀଘ୍ର ଏହା ସେଠାରେ ଲାଗିବ। କିନ୍ତୁ ସେଠାରେ ବିଦ୍ୟୁତ୍ ନଥାଇ ମଧ୍ୟ ବିଲ୍ ଆସୁଥିବାରୁ ସାଧାରଣ ଜନତା ମଧ୍ୟରେ ଅସନ୍ତୋଷ ଜାତ ହୋଇଛି। ଏହାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଶାନ୍ତନୁ ମୁଣ୍ଡା।
କୋଉ କ୍ଲାସରେ ପଢୁଛୁ?
ମୁଁ ଡିପ୍ଲୋମା କରୁଛି ମୟୂରଭଞ୍ଜ ସ୍କୁଲ ବାରିପଦାରେ।
ବାରିପଦା ପଢୁଛୁ। ତୁମ ଗାଁରେ କରେଣ୍ଟ କେତେ ଦିନ ହେଲା?
ହଁ, 4 ମାସ ହେଲା ପଳେଇଛି ଲାଇନ୍।
ପଳେଇଛି। ଆଚ୍ଛା, କରେଣ୍ଟ ନାହିଁ, ପାଠ ପଢିବା ପାଇଁ ତୁମର
ହଁ, ବହୁତ ପାଠ ପଢିବା ପାଇଁ ଅସୁବିଧା ହଉଛି। ଆଉ ପାଠ ପଢିବା ରାତିରେ ତ ଅନ୍ଧାର, ଆଉ କେମିତି ପାଠ ପଢିବା?
ହଁ, ତୋର କରେଣ୍ଟ କେବେ ପାଇଥିଲ ତୁମେ?
ରଜ ବେଳକୁ ଦେଇଥିଲେ। ତାପରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ମିଟର ଟ୍ରାନ୍ସଫର୍ମର ଉଠେଇ ନେଇଗଲେ। ତାପରେ ଲାଇନ ବିଲ୍ ଆସୁଛି।
କରେଣ୍ଟ ନାହିଁ ଅଥଚ ଆସୁଛି। କରେଣ୍ଟ
ଲାଇନ ବିଲ୍ ଆସୁଛି, ହଁ। ମାସିକି ମାସି ଲାଇନ ବିଲ୍ ଆଣିକି ଧରେଇ ଦେଇଯାଉଛି।
ହଁ, ତୁମେ ପଚାରିଲେ କଣ କହୁଛ? ଆମ ଗାଁରେ କରେଣ୍ଟ ନାହିଁ, ବିଲ୍ କାହିଁ
ଲାଇନ ବିଲ୍ କାହିଁ ଆସୁଛି ନା କହିଲେ ଲାଇନ ଦିଆହବ ଆଉ ବାକି ବିଲ୍ ଗା ଦେଇ ଯା ହଉଛି।
କହିଲେ
ଆଉ ଇଲେକ୍ଟ୍ରି ଅଫିସ କି ଆସିନି ଟ୍ରାନ୍ସଫର୍ମର କହୁଛନ୍ତି।
ଆଚ୍ଛା, ଠିକ।
ନାକୁ ମୁଣ୍ଡା ସାର୍।
ଏଟା ଗ୍ରାମ କି ଗାଁ?
ଏଟା ସାନପଥର ଖଣ୍ଡ।
ସାନପତ୍ର। ଏଠି ଆମର ବିପିଏଲ କରେଣ୍ଟ ତୁମେ ପାଇଥିଲ?
ଆଜ୍ଞା।
କେତେ କେତେ ବିପିଏଲ ପରିବାର?
ହଁ।
ଆଚ୍ଛା, ତୁମେ ବିପିଏଲ ଯୋଜନାରେ ପାଇଥିଲ କରେଣ୍ଟ?
ଆଜ୍ଞା।
ତୁମେ ଯେତେବେଳେ କରେଣ୍ଟ ବିଲ୍ ଦେଲା, ତୁମେ ଠିକ ସମୟରେ ଦେଇପାରିଲ?
ଦେଇପାରିଲୁନି, କିନ୍ତୁ କିଛି କିଛି ଲୋକ ଦେଇଥିଲେ ସାର୍। କିଛି କିଛି ଲୋକ ଦେଇଥିଲେ, ହେଲେ ବି ସେମାନେ ନେଇଗଲେ। ସେଇଭଳିଆ କହିଲେ ପରା ଯେ ଲାଇନ ବିଲ୍ ଦେଇ ସାର, ସମସ୍ତ ଇଏ କରି ସାର, ତାପରେ ଯେ ଇଏ ଦେବା, ଟ୍ରାନ୍ସଫର୍ମର ବସେଇବା ଆଉଥରେ, ଏମିତି କହିଲେ।
ଅଫିସରେ ଏଇଟା କହିଲେ?
ଆଜ୍ଞା, ଆମେ ତ।